Ex PS member, Kalyan GP.
କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣ ବିଭିନ୍ନ ଜାଗାରେ ସଭା ସମିତି ଚାଲିଛି ବିଜେଡ଼ି ତରଫରୁ, ଏ ନେଇ କ'ଣ କହିବେ?
ବିଜେଡ଼ିର ସଭା ସମିତି ଚାଲିଛି, ବାଇ ଇଲେକ୍ସନ୍ ହେଉଛି। ହଠାତ୍ ଏଇ ସମୟରେ କେବେ ନଭେମ୍ବର ମାସରେ କେବେ କୌଣସିରେ ଆମର ଭୋଟ ଦେଲା ଠାରୁ ଏପର୍ଯ୍ୟନ୍ତ ନଭେମ୍ବର ମାସରେ କେବେ ଇଲେକ୍ସନ୍ ହେଇନଥିଲା। ହଠାତ୍ ଇଲେକ୍ସନ୍ ଡିକ୍ଲେୟାର ହେଲା, ଇଲେକ୍ସନ୍ ହେଉଛି, ସବୁଆଡ଼େ ତ ଚାଲିଛି।
କ'ଣ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ବିଜେଡ଼ିର, କ'ଣ ସ୍ଥିତି ରହିଛି?
ଭଲ ସ୍ଥିତି ଅଛି, ସବୁଆଡ଼େ ଭଲ ସ୍ଥିତି ଅଛି, କିଛି ଅସୁବିଧା ନାହିଁ।
କାରଣ ବିଜେଡି ଦୁଇ ଫାଳ ହେଲା ପରେ ବର୍ତ୍ତମାନ ସ୍ୱାଧୀନରେ ରାଜୁ ଦାସ, ଏପଟେ ଅବନ୍ତୀ ଦାସ, ତ ଆପଣ କେତେ ଟକ୍କର ଭାବୁଛନ୍ତି?
ଅବନ୍ତୀ ଦାସ, ରାଜୁ ଦାସ ତାଙ୍କୁ ନେଇକି ଚେୟାରମ୍ୟାନ୍ କରିଥିଲେ ଅବଶ୍ୟ ଠିକ୍, ଆମେ ସେଟା ବୁଝୁ ଶୁଣୁଛୁ। କିନ୍ତୁ ଗୋଟିଏ କଥା ହେଉଛି, ବର୍ତ୍ତମାନ ସେ ଯାହା ହେଉନା କାହିଁକି, ଗୋଟେ କଥା ହେଉଛି ରାଜୁ ଦାସ ଦଳର ଥିଲେ, କିନ୍ତୁ ସିଏ ନିଜର ମତ ପ୍ରକାଶ କରିଥିଲେ ଯେ ମୁଁ ବର୍ତ୍ତମାନ ମୋତେ ଆଉ କ୍ୟାଣ୍ଡିଡେଟ୍ ମୁଁ ହେବି ନାହିଁ, ଆପଣ ଅଲଗା କଥା ଚିନ୍ତା କରନ୍ତୁ। ଆମେ ଏବେ ପୁଣି ସେ ରାଜୁ ଦାସ ପୁଣି ସ୍ୱାଧୀନ ପୁଣି କ୍ୟାଣ୍ଡିଡେଟ୍ ହେଲେ, ବର୍ତ୍ତମାନ ଫରକ କିଛି ପଡ଼ିବ ନାହିଁ।
ବର୍ତ୍ତମାନ ଯଦି ଦେଖୁଛନ୍ତି, ରାଜୁ ଦାସ କହୁଛନ୍ତି କି ଦଳ ମୋ ପ୍ରତି ଅନ୍ୟାୟ କରିଛି, ଆପଣ ଭାବୁଛନ୍ତି କି ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି?
ଦଳ ଅନ୍ୟାୟ କରିଛି ନ କରିଛି ଆମେ କେମିତି କହିପାରିବା? ତାଙ୍କର ଉପରେ ଲିଡର ଅଛନ୍ତି, ସେ କହିବେ।
ଏକ ହେଇଯାଇଛି ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସମର୍ଥନରେ ଏବଂ ଅବନ୍ତୀ ଦାସଙ୍କୁ ଆଶୀର୍ବାଦ ଦେଇ ବହୁ ଭୋଟରେ ଜୟଯୁକ୍ତ କରିବା ପାଇଁ ଆଜି କଲ୍ୟାଣୀ ପଞ୍ଚାୟତ ଆଜି ଏକ ହେଇଯାଇଛି।
କ'ଣ କହିବାକୁ ଚାହିଁବ, ବର୍ତ୍ତମାନ ଯେଉଁଭଳି ସରଗରମ ଚାଲିଛି ରାଜନୀତିକୁ ନେଇକି, ବର୍ତ୍ତମାନ ବିଜେଡି ଦୁଇ ଫାଳ ହେଇଗଲା, ସ୍ୱାଧୀନରେ ରାଜୁ ଦାସ ଛିଡ଼ା ହେଇଛନ୍ତି, ୟାକୁ କିଭଳି ଭାବରେ ଦେଖୁଛନ୍ତି ଆପଣ?
ଆଜି କଲ୍ୟାଣୀରେ ଦେଖିଲେ ଇଏ ଜନସମୁଦ୍ର ଦେଖୁଛନ୍ତି, କଲ୍ୟାଣୀ ପଞ୍ଚାୟତ ଏକାକାର ଦେଖୁଛନ୍ତି। ବିଜୁ ଜନତା ଦଳ ସପକ୍ଷରେ ଅବନ୍ତୀ ଦାସକୁ ଆଶୀର୍ବାଦ ଏବଂ ସମର୍ଥନ ଦେବା ପାଇଁ କଲ୍ୟାଣୀ ପଞ୍ଚାୟତରେ ଦେଖୁଛନ୍ତି। ଆଜି ସମସ୍ତ ଛାତ୍ର, ଯୁବକ, ମହିଳା, ଗୁରୁଜନ ସମସ୍ତେ ଆଜି ମିଳିତ ଭାବରେ ଏକତ୍ରିତ ହେଇଯାଇଛନ୍ତି ଅବନ୍ତୀ ଦାସକୁ ଆଶୀର୍ବାଦ ଦେବା।
ସାର୍, କେତେ ଭୋଟରେ ଆଶା ଅଛି ସାର୍?
ଟିକେ ଆପଣ ଯୋଉ ଧାମନଗର ଦାୟିତ୍ୱ ନେଇଛନ୍ତି, ଆପଣ କେତେ ଲିଡ୍ ହେବ ବୋଲି ଭାବୁଛନ୍ତି? ଆପଣ ତ ବହୁ ଅଭିଜ୍ଞ।
ଆପଣ ବି ଧନ୍ୟବାଦ ଜଣେଇବି, ଆପଣମାନେ ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଆପଣମାନେ ବି କଷ୍ଟ ହେଉଛନ୍ତି, ଦେଖୁଛନ୍ତି ଆପଣ ଧାମନଗର ଜୋନ୍, ଧାମନଗର ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ ଜନସମୁଦ୍ର। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସପକ୍ଷରେ ବିଜୁ ଜନତା ଦଳ ସମର୍ଥନରେ ଅବନ୍ତୀ ଦାସକୁ କେମିତି ବହୁ ଭୋଟରେ ଜିତେଇ ବିଜୟ ଲାଭ କରାଇବେ, ସମସ୍ତ ଛାତ୍ର, ଯୁବକ, ମହିଳା, ଗୁରୁଜନ ସମସ୍ତେ ଜନସମୁଦ୍ର ଆପଣ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ବହୁ ଭୋଟରେ ବିଜୟ ଲାଭ।
ଧନ୍ୟବାଦ।
ମ୍ୟାଡ଼ାମ ମଧ୍ୟ ଥିଲେ। ଆମେ ସମସ୍ତେ ଏଠି ଅନୁଭବ କଲୁ, କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଯେମିତି ଜନସମୁଦ୍ର, ସମସ୍ତେ ଯେମିତି ବିଜୁ ଜନତା ଦଳ ପ୍ରେମୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଆଉ ବିକାଶ ଧାରାରେ ସମସ୍ତେ ଅନୁପ୍ରାଣିତ। ତେଣୁ ମୁଁ ଅନୁଭବ କରୁଛି, ଏଥର ଅବନ୍ତୀ ଦାସ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରୁଛନ୍ତି, ତାଙ୍କରି ଶଙ୍ଖ ଚିହ୍ନରେ ଆମେ ସମସ୍ତେ ଭୋଟ ଦେବା ଏବଂ କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ସମସ୍ତ ଅଧିବାସୀ, ମୁଁ ଅନୁଭବ କରୁଛି, ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅବନ୍ତୀ ଦାସକୁ ନିଶ୍ଚୟ ଜିତେଇବେ।
ଧନ୍ୟବାଦ।
ମାଟିରେ ମଧ୍ୟ ଶଙ୍ଖ ବାଜିବ, ବହୁ ଭୋଟରେ ବିଜୁ ଜନତା ଦଳ ଆଗରେ।
କହିବାକୁ ତ ମୋର ଭାଷା ବି ନାହିଁ। ଏତେ ଭଲ ପାଇବା ଏଠି ମହିଳାମାନଙ୍କର। ମୁଁ ସକାଳୁ ବୁଲୁଛି, ଏଇଟା 6 ନମ୍ବର ପଞ୍ଚାୟତ ହେଲା କଲ୍ୟାଣୀ ପଞ୍ଚାୟତ। ଆପଣ ଏଇଠି ଦେଖନ୍ତୁ, ଏତେ ମହିଳା ଆପଣ କୋଉଠି ଦେଖିନଥିବ। ଏ ମହିଳା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଛନ୍ତି। ଏ କେବଳ ତାଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଇଁ ମହିଳାମାନଙ୍କର ଭଲ ପାଇବା, ଏତେ ଭଲ ପାଇବା। ମୁଁ ତ କହୁଛି, ପ୍ରଭୁ ଜଗନ୍ନାଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ, ନିରାମୟ, ଦୀର୍ଘାୟୁ ରଖନ୍ତୁ। ଆଉ ଏଇ ଭଲ ପାଇବା ଆମେ ସବୁବେଳେ ପାଉଥାଉ। ଆମେ କିଛି କାମ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ କଥା କହେ, ସେ କାମ ଆଜି ମହିଳାମାନେ କୋଉଠି ନା କୋଉଠି ଗ୍ରହଣ କରିଛନ୍ତି। ସେଥିପାଇଁ ମହିଳାମାନେ ଆଜି ଏକଜୁଟ ହେଇଛନ୍ତି। ଆଉ ସାଧାରଣ ମହିଳାଙ୍କ ଭିତରେ ଯଦି ଦେଖିବେ, ଅବନ୍ତୀ ଦାସ ଗୋଟେ ସାଧାରଣ ମହିଳାଙ୍କ ପ୍ରାର୍ଥୀ। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥୀତ୍ୱକୁ ସମସ୍ତେ ଗ୍ରହଣ କରିଛନ୍ତି। ଆପଣ ଦେଖିବେ, 3 ତାରିଖ ଦିନ ବିକାଶ ଏବଂ ପ୍ରଗତି ସାଙ୍ଗରେ ରହିବ ଧାମନଗର। ଯୋଉ 19ରେ ଯୋଉ ଭୁଲ କରିଥିଲେ ଧାମନଗରବାସୀ, ତାକୁ ଯଦି ଦେଖିବେ।
ମ୍ୟାଡ଼ାମ, କିଛି ପ୍ରଭାବ ପଡ଼ିବନି? ବର୍ତ୍ତମାନ ବିଜେଡି ଦୁଇ ଫାଳ ହେଇଯାଇଛି, ବିଜେଡି ବର୍ତ୍ତମାନ ଦୁଇ ଫାଳ ହେଇଯାଇଛି, ଯାହାକି ରାଜୁ ଦାସ ସ୍ୱାଧୀନ ଛିଡ଼ା ହେଇଛନ୍ତି, ତା ଫରକ କିଛି ପଡ଼ିବନି ତ?
ଆଜ୍ଞା ଶୁଣନ୍ତୁ, ଆପଣମାନେ ମୁଖ୍ୟ ସାକ୍ଷୀ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକଙ୍କ ହାତ ଯିଏ ଛାଡ଼ିଛି, ଜନସମୁଦ୍ରରେ ହଜିଯାଇଛି।
ଧନ୍ୟବାଦ।